Welcome to my traditional kitchen. ଆଜି ଆମେ ବନେଇବା ଦହି ପୋଟଳ। ଖାଇବାକୁ ବହୁତ ଟେଷ୍ଟି ଏବଂ ବନେଇବା ବହୁତ ସହଜ। ଆସନ୍ତୁ ବନେଇବା ଦହି ପୋଟଳ। ଦହି ପୋଟଳ ବନେଇବା ପାଇଁକି ଆବଶ୍ୟକ ସାମଗ୍ରୀ ହେଉଛି ପୋଟଳ, ଲୁଣ, ସୋରିଷ ତେଲ। ବାଟିବା ପାଇଁ ମୁଁ ନେଇଛି ଗୋଟେ ପିଆଜ ଲମ୍ବା ଲମ୍ବା କାଟିକି ନେଇଛି, ଗୋଟେ ଛୋଟ ଟମାଟୋ, ଡାଲଚିନି, ଗୁଜୁରାତି 2ରୁ 3ଟି, କଞ୍ଚା ଲଙ୍କା 2ଟି, 5ଟି ପାଖୁଡ଼ା ରସୁଣ ଏବଂ ଗୋଟେ ଛୋଟ ଅଦା, ଦହି, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଏବଂ ହଳଦୀ ଗୁଣ୍ଡ ଗୋଟେ ଚାମଚ। ଆସନ୍ତୁ ପ୍ରଥମେ ଆମେ ପୋଟଳକୁ ଭାଜି ନେବା। ଦେଖନ୍ତୁ, ମୁଁ ପୋଟଳକୁ ଏଇଭଳିଆ କାଟି ନେଇଛି। ଆପଣ ଯେକୌଣସି ସାଇଜ୍ର ମଧ୍ୟ କାଟି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରଥମେ ଆମେ ଗ୍ୟାସ୍ଟିକୁ ଅନ୍ କରିଦେବା ନେବା। ଅନ୍ କରି କଡ଼େଇଟିକୁ ଗରମ କରିନେବା। ଏବେ ଆମେ ସୋରିଷ ତେଲ ଦେଇଦେବା। 4ରୁ 5 ଚାମଚ ସୋରିଷ ତେଲ ମୁଁ ନେଇଛି ପୋଟଳ ଭାଜିବା ପାଇଁକି। ତାପରେ ଆମେ ପୋଟଳ ଗୁଡ଼ାକ ପକାଇଦେବା ଗୋଟେ ଗୋଟେ, ସବୁ ପୋଟଳ ପକାଇଦେବା। ପୋଟଳ ପକାଇ ସାରିଲା ପରେ ଆମେ ତାକୁ ଟିକେ କଭର୍ କରିନେବା 2ରୁ 3 ମିନିଟ୍ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ରଖିଥିବା ମସଲା ଗୁଡ଼ାକ ଗ୍ରାଇଣ୍ଡ କରି ନେଇଯିବା। ପିଆଜ, ରସୁଣ, ଅଦା, 2ଟି ଲଙ୍କା, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ତାକୁ ଟମାଟୋ ଦେଇଦେବା। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ କଭର୍ ଖୋଲିକି ଆମେ ପୋଟଳଟା ଦେଖିନେବା। ଏମିତି ଓଲଟେଇ ଦେବା, ତାକୁ ଭଲକି ଭାଜିବା ପାଇଁ ଛାଡ଼ିଦେବା 2 ମିନିଟ୍। ଦେଖନ୍ତୁ, ଏବେ ପୋଟଳ ଗୁଡ଼ାକ ଚାରିପଟରୁ ଭାଜି ହେଇ ଆସିଲାଣି, ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିନେବା। ଏବେ ପୋଟଳ ସବୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ସେଇ ତେଲରେ, ଯେଉଁ ତେଲଟା ଆମେ ଭାଜିଥିଲେ ପୋଟଳ, ତେଲ ଅଛି ବହକି ପଡ଼ିଛି, ସେଥିରେ ଆମେ 2ଟି ଡାଲଚିନି ଖଣ୍ଡ ଦେବା, ଗୁଜୁରାତି ଦେବା, ଲଙ୍କା ଦେଇଦେବା ଏବଂ ଜିରା ଦେଇଦେବା ଫୁଟିବା ପାଇଁକି। ତାପରେ ଆମେ ବାଟିକି ରଖିଥିବା ମସଲା ଦେଇଦେବା। ମସଲାକୁ, ବଟା ମସଲାକୁ ଟିକେ ଭାଜି ନେବା। ଏଥିରେ ଆମେ ଆଗରୁ ରଖିଥିବା ହଳଦୀ, ଲଙ୍କା, ଜିରା ଏବଂ ଧନିଆ ପାଉଡ଼ରକୁ ଆଡ଼୍ କରିନେବା। ମୁଁ ହଳଦୀ ଗୋଟେ ଚାମଚ ନେଇଥିଲି, ଜିରା ହାଫ୍ ଚାମଚ, ଧନିଆ ଗୁଣ୍ଡ ଫୁଲ୍ ଚାମଚ ଏବଂ ଲଙ୍କା ଗୋଟେ ଚାମଚ ନେଇଥିଲି। ଆକୁ କିଛି ସମୟ କଷିଦେବା। ପୁଣି ଆମେ ଆବଶ୍ୟକ ଅନୁସାରେ ଲୁଣ ଟିକେ ଦେଇଦେବା ଏଥିରେ। ମସଲାଟାକୁ କଷି ନେବା ଭଲକି। ଦହିଟାକୁ ଆମେ ଭଲ ଟିକେ ଫେଣ୍ଟି ନେବା, ପୁରା ପ୍ଲେନ୍ ସ୍ମୁଥ୍ କରିନେବା, ପୁରା ପ୍ଲେନ୍ କରିନେବା। ମନେ ରଖନ୍ତୁ, ଫ୍ରେଶ୍ ଦହି ନେବେ ଆପଣ। ଏବେ ଆମେ ଦହିଟିକୁ ଆଡ଼୍ କରିନେବା। ଦହିକୁ ଭଲକି ଆମେ ମିଶାଇ ନେବା। ଟିକେ ପାଣି ଆ ଦେହରେ ଆଡ଼୍ କରିଦେବା। ଯେଉଁଥିରେ ଆମେ ଦହି ନେଇଥିଲେ ଯେଉଁ ପ୍ଲେଟ୍ରେ, ସେଇ ପ୍ଲେଟ୍ରେ ଆଉ ଟିକେ ପାଣି ନେଇକି ଏଠି ଦେଇଦେବା। ମସଲାକୁ ଭଲକି କଷି ନେବା ତେଲ ବାହାରିବା ଯାକେ। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ତ ଏବେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ପୋଟଳକୁ ଦେଇଦେବା। ପୋଟଳକୁ ଭଲକି ଟିକେ କଷି ନେବା, ଯେମିତି ତାର ଯେଉଁ କାଟିକି ରଖିଥିବେ ସବୁ ପୋଟଳ ଭିତରେ ମସଲା ଗୁଡ଼ାକ ଯେମିତି ପଶିଯିବ। ଭଲକି କଷି ନେବା କିଛି ସମୟ, 5 ମିନିଟ୍ ତାକୁ ଆମେ କଭର୍ କରିକି ରଖିଦେବା। ଏବେ ଆମେ କଭର୍ଟିକୁ ଖୋଲି ନେବା। ଦେଖନ୍ତୁ, ଏଠି ମଧ୍ୟ ତେଲ ବାହାରି ଆସିଲାଣି, ପୋଟଳ ମସଲା ଭଲକି କଷି ହେଇଗଲାଣି।
ଏବେ ଆମେ ଆ ଦେହରେ ପାଣି ଆଡ଼୍ କରିନେବା। 1 ହାଫ୍ କପ୍ ପାଣି ଆମେ ଆଡ଼୍ କରିନେବା। ଆଉ ଟିକେ ପାଣି ଦେଇଦେବା। ତ କେତେ ସୁନ୍ଦର କଲର୍ ଆସିଗଲା। ତାପରେ ଆମେ ଏବେ ୟାକୁ ଟିକେ କଭର୍ କରିନେବା। କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ଆମେ ଟିକେ ଲାଷ୍ଟରେ ତା ଦେହରେ ହାଫ୍ ଚାମଚ ଚିକେନ୍ ମସଲା ଦେଇଦେବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ନ ଦେଇପାରନ୍ତି। ମୁଁ ସବୁ ତରକାରୀରେ ଟିକେ ଚିକେନ୍ ମସଲା ଦିଏ, ସେଥିପାଇଁକି ଦେଇଦେଲି। ଆପଣ ନ ଦେଇପାରନ୍ତି। ଏଥର ହେଇଗଲା। ଆମେ ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଗ୍ୟାସ୍ଟାକୁ ବନ୍ଦ କରିନେବା। ଗ୍ୟାସ୍ଟାକୁ ବନ୍ଦ କରିନେବା, ପ୍ଲେଟ୍ରେ କାଢ଼ି ନେବା। ଏବେ ମୁଁ ୟାକୁ କାଢ଼ି ନେଇଛି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦହି ପୋଟଳ। ନିଶ୍ଚୟ ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ନ ଭଲ ଲାଗୁଛି, କମେଣ୍ଟ କରନ୍ତୁ। ଭଲ ଲାଗିଲେ ମଧ୍ୟ କମେଣ୍ଟ କରନ୍ତୁ।